ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଗ୍ରାମ ନିକଟ ମେରୋଲେଦ ଡୁଙ୍ଗୁରିରୁ ଜଣେ ଯୁବକର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଆଜି ସକାଳୁ ଗାଁ ଲୋକମାନେ ଶୌଚ ହେବାକୁ ଆସିଥିବା ବେଳେ ମେରଲେଦ ଡୁଙ୍ଗୁରି ଭିତରେ ଜଣେ ଯୁବକର ମୃତଦେହ ମୁହଁ ପୋତି ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଏ ସମ୍ପର୍କରେ ଲୋକମାନେ ସ୍ଥାନୀୟ ବିଶୋଇ ଥାନାକୁ ଖବର ଦେବାରୁ ବିଶୋଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଏହାର ତଦନ୍ତ କରିଛନ୍ତି। ତେବେ ମୃତ ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ଏହାର ଅଧିକ ତଦନ୍ତ କଲେ ମୃତ୍ୟୁର ରହସ୍ୟ ସହିତ ଯୁବକଙ୍କର ପରିଚୟ ମଧ୍ୟ ମିଳିପାରିବ ବୋଲି ସୂଚନା ମିଳିଛି।
पानी सेव करने के लिए रखा है, माने बोला पैर इसलिए कि रेगिस्तान में दूर तक जा सके।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।